ଆପଣଙ୍କ ଆକାଉଣ୍ଟକୁ ସାଲାରୀ ଆସୁଛି କି? ତେବେ ଜାଣନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ନଚେତ ଆବଶ୍ୟକ ବେଳେ ମିଳିବନି କୌଣସି ଲାଭ। ଅନେକ ଲୋକଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, କିନ୍ତୁ ସେମାନେ ନିଜେ ଜାଣନ୍ତି ନାହିଁ ଯେ ସେମାନେ ନେଇଥିବା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ କ'ଣ ଲାଭ ରହିଛି। ଆମର ବ୍ୟାଙ୍କ ଗୁଡ଼ିକରେ ବିଭିନ୍ନ ପ୍ରକାର ଆକାଉଣ୍ଟ ଉପଲବ୍ଧ ଅଛି, ଯେପରିକି current account, fixed deposit account ଏବଂ ସେଭିଂ ଆକାଉଣ୍ଟ। ସେଗୁଡ଼ିକ ମଧ୍ୟରେ ଦରମା ଆକାଉଣ୍ଟ ଗୁଡ଼ିକର ବିଶେଷ ସୁବିଧା ଅଛି। ତେବେ ସାଲାରୀ ଆକାଉଣ୍ଟ କ'ଣ? ଏହାର ବିଶେଷ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ବାସ୍ତବରେ କର୍ମଚାରୀମାନେ କମ୍ପାନୀରେ ଯୋଗଦେବା ମାତ୍ରେ ସମ୍ପୃକ୍ତ କମ୍ପାନୀଗୁଡ଼ିକ ସେମାନଙ୍କ ପାଇଁ ଏକ ଆକାଉଣ୍ଟ ଖୋଲନ୍ତି। ଅନେକ କର୍ମଚାରୀଙ୍କ ଏହି ଦରମା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। ଏହାକୁ ଏକ ନିୟମିତ ସଞ୍ଚୟ ଆକାଉଣ୍ଟ ପରି ବ୍ୟବହାର କରାଯାଇପାରିବ। କିନ୍ତୁ ଏହି ସାଲାରୀ ଆକାଉଣ୍ଟର କିଛି ବିଶେଷ ସୁବିଧା ଅଛି। ତଥାପି ବ୍ୟାଙ୍କଗୁଡ଼ିକ ସାଧାରଣତଃ ଏହି ଲାଭଗୁଡ଼ିକ ବିଷୟରେ ଅଧିକ ଜଣାନ୍ତି ନାହିଁ। କିନ୍ତୁ ଯଦି ଆପଣ ଏହି ସୁବିଧାଗୁଡ଼ିକ ବିଷୟରେ ଜାଣିନାହାନ୍ତି, ତେବେ ଆପଣ ଅନେକ ଆର୍ଥିକ ଲାଭରୁ ବଞ୍ଚିତ ହେବେ। ବ୍ୟାଙ୍କଗୁଡ଼ିକ ସାଲାରୀ ଆକାଉଣ୍ଟ ଥିବା ଲୋକଙ୍କୁ ଅନେକ ସୁବିଧା ପ୍ରଦାନ କରନ୍ତି। ଏହି ଆକାଉଣ୍ଟ ସହିତ ଦୁର୍ଘଟଣା ଜନିତ ମୃତ୍ୟୁ ବୀମା କିମ୍ବା ସ୍ୱାସ୍ଥ୍ୟ ବୀମା ଭଳି ସୁବିଧା ମିଳିଥାଏ। ଏଗୁଡ଼ିକ ଗ୍ରାହକମାନଙ୍କ ପାଇଁ ଆର୍ଥିକ ସୁରକ୍ଷା ବୃଦ୍ଧି କରେ। ଯେଉଁମାନଙ୍କର ସାଲାରୀ ଆକାଉଣ୍ଟ ଅଛି, ସେମାନେ ବ୍ୟକ୍ତିଗତ କିମ୍ବା ଗୃହ ଋଣ ପାଇଁ ଆବେଦନ କରିବା ସମୟରେ କିଛି ବିଶେଷ ସୁବିଧା ପାଆନ୍ତି। ବ୍ୟାଙ୍କଗୁଡ଼ିକ ସାଲାରୀ ଆକାଉଣ୍ଟ ଥିବା ଲୋକଙ୍କୁ ପ୍ରାଥମିକତା ଦିଅନ୍ତି। ଏହି ଆକାଉଣ୍ଟ ଥିବା ଲୋକମାନେ କମ୍ ସୁଧ ହାରରେ ଋଣ ପାଇବେ। ସେହିପରି ଏକ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ରହିବ। ଏହାର ଅର୍ଥ ହେଉଛି, ଯଦିଓ ଆକାଉଣ୍ଟରେ ଟଙ୍କା ନାହିଁ, ତଥାପି ଆପଣ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଟଙ୍କା ଉଠାଇ ପାରିବେ। ଯେଉଁମାନଙ୍କର ସାଲାରୀ ଆକାଉଣ୍ଟ ଅଛି, ସେମାନଙ୍କୁ ଏନ୍ଇଏଫ୍ଟି, ଆରଟିଜିଏସ୍ ଭଳି ଡିଜିଟାଲ କାରବାର ମାଗଣାରେ ପ୍ରଦାନ କରାଯାଏ। ବ୍ୟାଙ୍କଗୁଡ଼ିକ ଅନ୍ୟ ଆକାଉଣ୍ଟ ଅପେକ୍ଷା ସାଲାରୀ ଆକାଉଣ୍ଟ ଥିବା ଲୋକଙ୍କୁ ପ୍ରାଥମିକତା ଦିଅନ୍ତି। ଏହା ସହିତ ଏହି ଆକାଉଣ୍ଟ ଗୁଡ଼ିକରେ ଜିରୋ ବାଲାନ୍ସ ସୁବିଧା ଅଛି। ଏହାର ଅର୍ଥ ହେଉଛି, ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାର କୌଣସି ଆବଶ୍ୟକତା ନାହିଁ। ଏହା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.